ହିନ୍ଦୁଙ୍କ ଉପରେ ଆକ୍ରମଣର କରାରା ଜବାବ ରଖିଲା ଭାରତ। କାଟିଲା ବାଂଲାଦେଶର ବିଜୁଳି, ଚିନ୍ତାରେ ୟୁନୁସ ସରକାର। ଶହ ଶହ କୋଟି ଟଙ୍କା ବିଦ୍ୟୁତ ବିଲ୍ ଦେଇନଥିବାରୁ ବାଂଲାଦେଶକୁ ସପ୍ଲାଏ ବନ୍ଦ କଲା ଭାରତ। ସେପଟେ ବ୍ରିଟେନର କମ୍ପାନୀଗୁଡ଼ିକୁ ଅଧିଗ୍ରହଣ କରୁଛନ୍ତି ଭାରତୀୟ। ପରାଧୀନ ଶିକୁଳି ଛିଡ଼ାଇ ଶକ୍ତିଶାଳୀ ହେଉଛି ଭାରତ। ଦିନେ ବ୍ରିଟେନ କମ୍ପାନୀ ଦ୍ୱାରା ଶାସିତ ହେଉଥିଲା ଭାରତ। ଏହି କଳା ଇତିହାସ ହେଉଛି 78 ବର୍ଷ ପୂର୍ବର। ଏହାପରେ ଭାରତ ହୋଇଛି ଶକ୍ତିଶାଳୀ। ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ବିକଶିତ ଭାରତର ବିଜୟଗାଥା। ଦିନ ଥିଲା ବ୍ରିଟେନର ଗୋଟିଏ କମ୍ପାନୀ ଭାରତୀୟଙ୍କୁ ଶାସନ କରୁଥିଲା, କିନ୍ତୁ ଆଜି ଲ୍ୟାଣ୍ଡ ରୋଭର ଓ ଏୟାରଟେଲ ଭଳି ବ୍ରିଟେନ କମ୍ପାନୀକୁ ଭାରତୀୟମାନେ ଅଧିଗ୍ରହଣ କରିସାରିବା କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ବାଂଲାଦେଶରେ ଥିବା ହିନ୍ଦୁଙ୍କ ସୁରକ୍ଷା ପ୍ରତି ଚିନ୍ତା ପ୍ରକଟ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, 140 କୋଟି ଭାରତୀୟ ବାଂଲାଦେଶରେ ରହୁଥିବା ହିନ୍ଦୁଙ୍କ ସୁରକ୍ଷା ପ୍ରତି ଚିନ୍ତିତ ଅଛନ୍ତି। ଭାରତ ସର୍ବଦା ବାଂଲାଦେଶର ପ୍ରଗତିର ଶୁଭାକାଂକ୍ଷୀ ରହିବ। ସେଠାର ପରିସ୍ଥିତି ଖୁବ୍ ଶୀଘ୍ର ସ୍ୱାଭାବିକ ହୋଇଯିବ ବୋଲି ଆମେ ଆଶା କରୁଛୁ। ଭାରତୀୟମାନେ ସେଠାରେ ଥିବା ହିନ୍ଦୁ ସମ୍ପ୍ରଦାୟ ସୁରକ୍ଷିତ ଏବଂ ନିଶ୍ଚିନ୍ତ ରୁହନ୍ତୁ ବୋଲି ଚାହାନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଅନ୍ୟପକ୍ଷରେ ବିଦ୍ୟୁତ ସମ୍ବନ୍ଧରେ ବାଂଲାଦେଶ ସହିତ ଭାରତ ଏକ ବଡ଼ ଖେଳ ଖେଳାଯାଇଛି। ବାଂଲାଦେଶ ଚଳୁଥିବା ସମୟରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଛି ଅଦାନୀ ଗ୍ରୁପ୍। ବିକ୍ଷୋଭ ସମୟରେ ବାଂଲାଦେଶର ବିଦ୍ୟୁତ ବ୍ୟବହାର 7% ବଢ଼ିଛି, କିନ୍ତୁ ହଜାର ହଜାର କୋଟି ଟଙ୍କା ବିଲ୍ ପଇଠ କରିନି ବାଂଲାଦେଶ। ଆଉ ଏହି ବକେୟା ପ୍ରତି ମାସରେ 90 କୋଟି ଟଙ୍କା ବଢ଼ୁଛି। ତେବେ ବାଂଲାଦେଶକୁ ବିଦ୍ୟୁତ ସଂଯୋଗ ବନ୍ଦ ହେବା ପରେ ଏହା ସିଧାସଳଖ ଫାଇଦା ନେଇପାରିବେ ଭାରତୀୟ ଉପଭୋକ୍ତା। ଭାରତୀୟଙ୍କ ବ୍ୟବହାର ପାଇଁ ଏବେ ପର୍ଯ୍ୟାପ୍ତ ବିଜୁଳି ଉପଲବ୍ଧ ହେବ। ଆଉ ଅନ୍ଧାର ଭିତରେ ସଠିକ୍ ଭାବେ ବୁଦ୍ଧି ଶିଖିବେ ହିନ୍ଦୁଙ୍କ ଉପରେ ଅତ୍ୟାଚାର କରୁଥିବା ବାଂଲାଦେଶୀମାନେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।